ରାଜ୍ୟ ସରକାର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନାଟି କରିଛନ୍ତି, 1990 ମସିହା ଠାରୁ ଆରମ୍ଭ କରି ସେଇଠୁ ଲକ୍ଷ୍ୟ କରି ଆସନ୍ତୁ ଆପଣମାନେ, କଣ ବିକାଶ ନ ହେଇଛି ପ୍ରତ୍ୟେକ ପଞ୍ଚାୟତରେ। ବିକାଶ କଥା କହିଲେ କୋଉ ବିକାଶ କଥା? ମାନେ ଗମନାଗମନ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ସବୁରି କ୍ଷେତ୍ରରେ, ଶିକ୍ଷାର ସବୁ କ୍ଷେତ୍ରରେ ଆମର ବିକାଶ ହେଇଛି। ଯାହାକି ଯୋଉ ସଚେତନତା ଶିବିର ପ୍ରତ୍ୟେକ ପଞ୍ଚାୟତରେ କରାଯାଉଛି, ସଂକୀର୍ତ୍ତନ ମାଧ୍ୟମରେ ହେଉ, ଯେକୌଣସି ମାଧ୍ୟମରେ ହେଉ, ଜନଗହଳି ସାଧାରଣ ଲୋକମାନଙ୍କୁ କେମିତି ସମସ୍ତେ ଜାଣିବେ, ରାସନ କାର୍ଡ ବିଷୟରେ ହଉ କିମ୍ବା ମହିଳା ସମିତି ବିଷୟରେ ହଉ, ଯାହା ସେଇ ସବୁ ପ୍ରୋଗ୍ରାମ ଗୁଡାକ ସବୁ ସମସ୍ତଙ୍କ ଜରିଆରେ ମା ମାନଙ୍କ ପାଖରେ, ସାଧାରଣ ଗରିବ ଲୋକଟିଏ ପାଖରେ ସବୁ ଯୋଜନା କେମିତି ପହଞ୍ଚି ପାରିବ, ସେ ବାବଦରେ ଆମର ରାଜ୍ୟ ସରକାର ସବୁ ପ୍ରକାର ସୁବିଧା କରିଛନ୍ତି। ଆଜି ଏଇ ଯୋଉ ପ୍ରୋଗ୍ରାମ ଜରିଆରେ ପ୍ରତ୍ୟେକ ପଞ୍ଚାୟତରେ ଏଇ ଯୋଉ ପ୍ରୋଗ୍ରାମ ଜାରି ରହିଛି, ଏଇଟା ଗୋଟେ ବହୁତ ବହୁତ ଭଲ ପ୍ରୋଗ୍ରାମ ରହୁଛି, ଯାହାକି ମୋ ପଞ୍ଚାୟତରେ ଆଜି ସେ କାମ ସଫଳ ହେବାକୁ ଜାରି ରଖୁଛି।
ଆପଣମାନେ ତ ସମସ୍ତେ ହିଁ ଜାଣିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାବାସୀଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ଆଜି ପଞ୍ଚାୟତକୁ ଭିତ୍ତିଭୂମିର ବିକାଶ କରିବା, ପଞ୍ଚାୟତକୁ ବିକାଶ କରି ଗଢ଼ି ତୋଳିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯୋଜନା, ଯାହାଦ୍ୱାରା କି ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ମିଳିବା ସହିତ ଦୀର୍ଘ ଦିନ ଧରି ପଡ଼ିଥିବା ମନ୍ଦିର, ମଠ, ସ୍କୁଲ, କଲେଜ ସେସବୁର ମଧ୍ୟ ରୂପାନ୍ତରୀକରଣ ହୋଇପାରିଛି। ଆଜି ଖାଲଗାଁ ପଞ୍ଚାୟତର ଏଇ ଯେଉଁ କାର୍ଯ୍ୟକ୍ରମରେ ପ୍ରତି ଆମର 30ଟି ପଞ୍ଚାୟତର ସମସ୍ତ ସଭ୍ୟ ସଭ୍ୟ, ଜିଲ୍ଲା ପରିଷଦ, ସମସ୍ତ ଅତିଥିମାନେ ମଧ୍ୟ ଏଠି ଯୋଗ ଦେଇଥିଲେ ଆଉ ସମସ୍ତ ଜନସାଧାରଣ ମଧ୍ୟ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ସମସ୍ତେ ଆଗେଇ ନେଇଛନ୍ତି। ଗୋଟେ ଜିନିଷ ହେଉଛି, ଏଇ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବା ସହିତ ଏ ଖାଲଗାଁ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ହୋଇଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG Gurukul, Gothapatna, Bhubaneswar.